ସବୁଠାରୁ ବଡ଼ ଏବଂ ଖୁସିର ଖବର ଯେ ଘର ଖଣ୍ଡିଏ ପାଇବା ପାଇଁ ଯେତେବେଳେ ଜଣେ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପଞ୍ଚାୟତ ସ୍ତରର ଅଧିକାରୀଙ୍କୁ ନିବେଦନ କରୁଛନ୍ତି, ତାପରେ ସେ ନିରାଶ ହେଉଛନ୍ତି ଏବଂ ଦୀର୍ଘ ଦିନ ପରେ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁଛି ଏବଂ ସେ କୃତଜ୍ଞତା ମଧ୍ୟ ଜାହିର କରୁଛନ୍ତି। ଏ ଘଟଣା ଆମେ ଆପଣଙ୍କୁ ଜଣାଉଛୁ ଯାଜପୁରର ଏବଂ ଯାଜପୁର କୋରେଇରେ ଏଭଳି ଏକ ଘଟଣା ଘଟିଛି ଏବଂ ଗୀତ ବୋଲି ଗୀତ ମାଧ୍ୟମରେ ଆବାସ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ନେହୁରା ହୋଇଥିଲେ ଏବଂ ଘର ଖଣ୍ଡେ ପାଇବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ମୁଖ୍ୟମନ୍ତ୍ରୀ ଖବର ପ୍ରସାରଣ ପରେ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଘର ଯୋଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାପରେ ସେ ଗୀତରେ ଗୀତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର କୃତଜ୍ଞତା ଜଣାଇଛନ୍ତି। କନକ ନ୍ୟୁଜ୍ରେ ଖବର ଆମେ ଲଗାତାର ଭାବରେ ପ୍ରସାରଣ କରିଥିଲୁ। ବର୍ଷ ବର୍ଷର ଅପେକ୍ଷା ଯେତେବେଳେ ପୂରଣ ହେଉଛି, ସେତେବେଳେ ଏମିତି ଖୁସିରେ ବିଭୋର ହୋଇଯାଇଛନ୍ତି ଯାଜପୁରର ଅସହାୟ ପ୍ରଫୁଲ୍ଲ। ପୂର୍ବରୁ ସେ ବହୁ ନେତା, ମନ୍ତ୍ରୀ ଏବଂ ବାବୁମାନଙ୍କୁ ଗୁହାରି କରିଥିଲେ, ହେଲେ ତାଙ୍କ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଝାଟି ମାଟି ଭଙ୍ଗା ଘର, କାହାକୁ ଦେଖାଯାଉନଥିଲା। ତାଙ୍କ ଗୁହାରି କାହା କାନ ପାଖରେ ମଧ୍ୟ ପହଞ୍ଚି ପାରୁନଥିଲା, କାହା କାନକୁ ଶୁଭୁନଥିଲା, କିନ୍ତୁ ତାଙ୍କ ଗୁହାରି ପୂରଣ ହେବାକୁ ଯାଉଛି। କନକ ନ୍ୟୁଜ୍ରେ ପ୍ରଫୁଲ୍ଲଙ୍କର ଆକୁଳ ନିବେଦନର ଖବର ଆମେ ଲଗାତାର ଭାବରେ ପ୍ରସାରଣ କରିଥିଲୁ ଏବଂ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରଫୁଲ୍ଲଙ୍କ ଆବାସ ଘର ଆବେଦନକୁ ୟା ଭିତରେ ଅନୁମୋଦନ ମଧ୍ୟ ମିଳିସାରିଛି। ଘର ଯେତେବେଳେ ପାଇବାର ଅନୁମୋଦନ, ତାଙ୍କ ଆବେଦନକୁ ଯେତେବେଳେ ଅନୁମୋଦନ ମିଳିଛି, ୟା ପରେ ତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିନେବା। ତାପରେ ଆମେ ପ୍ରଫୁଲ୍ଲଙ୍କ ସହିତ ସିଧାସଳଖ ଆଲୋଚନା ବି କରିବା।
ମୋ ଭାଗ୍ୟ ବଦଳି ଯାଇଛି ରେ, ମନ ଖୁସିରେ ନାଚୁଛି। ମୋ ଭାଗ୍ୟ ବଦଳି ଯାଇଛି ରେ, ମନ ଖୁସିରେ ନାଚୁଛି। କନକ ନ୍ୟୁଜରେ ବାଜିଥିଲା ମୋ କଥା, ପଟା ମତେ ମିଳି ଯାଇଛି। ପୁଣି 24 ବର୍ଷ ହେଲା ରେ ବାବୁ, ଘର ଖଣ୍ଡେ ପାଇନାହିଁଟି। ଆଜି 4 ଦିନରେ କଲେକ୍ଟର ଅଫିସରେ ମୋର ଘର ତ ମଞ୍ଜୁରୀ ହୋଇଛି। ମୋର ମନ ତ ନାଚି ଯାଉଛି ରେ, ମୋର ମନ ତ ନାଚି ଯାଉଛି। ଅମିତ ଶାହ ପ୍ରଧାନମନ୍ତ୍ରୀ ମୋଦି ବାବୁ ପୁଣି ପାଖେ ଅଛନ୍ତି। ମୋହନ ବାବୁ, ଆକାଶ ବାବୁ, ସମସ୍ତଙ୍କୁ ଆଜି ମୁଁ ପାଇଯାଇଛି। ମୋର ମନ ତ ନାଚି ଯାଉଛି ରେ, ମୋର ମନ ତ ନାଚି ଯାଉଛି।
ତ ଇଏ ଏକ୍ସକ୍ଲୁସିଭ୍ ଷ୍ଟୋରି କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲୁ ଏବଂ ଏକ୍ସକ୍ଲୁସିଭ୍ ବାଇଟ୍ ମଧ୍ୟ ଆମେ ଆପଣଙ୍କୁ ଶୁଣେଇଲୁ। ପ୍ରତିକ୍ରିୟା ପ୍ରଫୁଲ୍ଲ କେତେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତଙ୍କୁ ସେ ତାଙ୍କର କୃତଜ୍ଞତା ଜାହିର କରୁଛନ୍ତି ଏବଂ ଘର ଖଣ୍ଡିଏ ପାଇବା ପାଇଁ ଗୋଟେ ବ୍ୟକ୍ତି ଯିଏକି ଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ହତାଶ ହେଉଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ଭାଇ ଭଉଣୀ ପ୍ରଫୁଲ୍ଲ ଏବଂ ତିଲୋତ୍ତମା। ପ୍ରଫୁଲ୍ଲ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଫୁଲ୍ଲ ବାବୁ, ବହୁତ ଖୁସି ଆପଣ?
ମୁଁ ସାର୍ ବହୁତ ଖୁସି ଅଛି। ଘର ଖଣ୍ଡେ ମିଳୁନଥିଲା ସାର୍, ବର୍ଷ ହେଲା ନଥିଲା, ଜାଗା ଖଣ୍ଡେ ନଥିଲା। ଏବେ ନୂଆ ସରକାର ଆସି ମୋହନ ବାବୁ ଏବଂ ଆମର ଅମିତ ଶାହ ଆଉ ଆମର ପ୍ରଧାନମନ୍ତ୍ରୀ ମୋଦି ବାବୁ ସମସ୍ତେ ମିଳିମିଶି ଯେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ବହୁତ ଖୁସି। 4 ଦିନରେ ମୋର ଘର ଅର୍ଡ଼ର ଆସିଲା, ସେଇଟା ଆହୁରି ବହୁତ ଖୁସି।
କେତେ ଦିନ ହେଲା ଆପଣ ଏ ଘର ଖଣ୍ଡେ ପାଇବା ପାଇଁ ଦୌଡ଼ୁଥିଲେ ଏବଂ କାହା କାହା ପାଖକୁ ଯାଇଛନ୍ତି ଆପଣ ୟା ଭିତରେ?
24 ବର୍ଷ ହେଲା ଆଜ୍ଞା ଦୌଡ଼ିଛି। ବବି ଦାସ ବାବୁ କତିକି ଯାଇଥିଲି, ନବୀନ ବାବୁଙ୍କ କତିକି ଯାଇଥିଲି, ଭୁବନେଶ୍ୱରରେ ଆଟେଣ୍ଡ ସାର୍ ମୁଁ ରହିଥିଲି ପୁରା ଭୁବନେଶ୍ୱରରେ। ରହିଲା ପରେ ବି କିଛି ସଫଳତା ମିଳିନଥିଲା। ଯଦି ମିଳିନଥିଲା, କିନ୍ତୁ ଆଜ୍ଞା କଥାରେ କହିଛି ବେଇମାନି କରିବା କଥା ନୁହଁ। ନବୀନ ବାବୁ ଖାଲି ଜାଗା ଖଣ୍ଡେ ଦେଇଦେଲେ, ଘର ଖଣ୍ଡେ ମିଳିନଥିଲା। 4 ଦିନରେ ମତେ ଘର ମିଳିଗଲା କଲେକ୍ଟର ଅଫିସରୁ ଆସିଲା ପରେ। ମୋହନ ସରକାର ଯେଉଁ ମୋହନ ବାବୁ ଆମର ଅଛନ୍ତି, ଆକାଶ ବାବୁ, ମୋହନ ବାବୁ, ଆମର ସମସ୍ତେ ମିଳିମିଶି ଯେତେବେଳେ ମତେ ସାହାଯ୍ୟ କରିଛନ୍ତି, ମୁଁ ବହୁତ ଖୁସି ଆଜ୍ଞା।
ଆକାଶ ବାବୁଙ୍କୁ କ'ଣ କହିଲେ ଆପଣ? ଆପଣଙ୍କ ବିଧାୟକ ସେ?
ଆମର ବିଧାୟକକୁ ମୁଁ କହିଥିଲି ଯାଇକି, ବିଧାୟକ କହିଲେ ହଁ ତମକୁ ଶୀଘ୍ର ଦିଆଯିବ। ଆଉ ସାର୍ ବି ଶୁଣିଥିଲେ।
ଆମ ସହିତ ଉମି ଡାନିଏଲ ମଧ୍ୟ ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଇଏ ଯଦି ବ୍ୟବସ୍ଥାକୁ ଆପଣ ଦେଖିବେ, ଦୀର୍ଘ ଦିନ ଧରି ଘର ଖଣ୍ଡିଏ ପାଇବା ପାଇଁ ଜଣେ ବ୍ୟକ୍ତି ଦୌଡ଼ି ଦୌଡ଼ି ନିରାଶ ହେଉଛି ଏବଂ ଶେଷରେ ମାତ୍ର 4 ଦିନରେ ଘର ଖଣ୍ଡିଏ ମିଳିଯାଉଛି। କିନ୍ତୁ କେଉଁଠି ନା କେଉଁଠି ଇଏ ଆମ ବ୍ୟବସ୍ଥାର ବିଡ଼ମ୍ବନା ବି ଆପଣ ଦେଖୁଥିବେ ଯେ କେତେ ସଂଘର୍ଷ କରିବାକୁ ପଡ଼ୁଛି ଜଣେ ଯୋଗ୍ୟ ବ୍ୟକ୍ତି ଯାହାକୁ ଘର ବି ମିଳିବା କଥା, ବ୍ୟବସ୍ଥା ରହିଛି, ଯୋଜନା ବି ରହିଛି, କିନ୍ତୁ ଯୋଜନାଟି କାର୍ଯ୍ୟକାରୀ ହୋଇପାରୁନି ଏବଂ ଯାହାଫଳରେ କି ଏଇଭଳି ତାକୁ ସଂଘର୍ଷ କରିବାକୁ ପଡ଼ୁଛି।
ଦେଖନ୍ତୁ ଭବାନୀ ବାବୁ, ପ୍ରଥମେ ଧନ୍ୟବାଦ ଦେବି କନକ ଟିଭିକୁ କି ଗରିବ ଲୋକଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କ ସ୍ୱରକୁ ଆପଣ ନେଇଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ତାଙ୍କ ସମସ୍ୟାଟାକୁ ଠିକ ଜାଗାରେ ପହଞ୍ଚେଇଛନ୍ତି। ଗୋଟେ କଥା ହେଲା ଯେ ଆମେ ଗରିବ ମାନେ ଦାରିଦ୍ର୍ୟତା ଉନ୍ମୂଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, କିନ୍ତୁ ଏସବୁରୁ କିଛି ଲୋକ ବଞ୍ଚିତ ବି ହେଇଯାଆନ୍ତି ବହୁତ ସମୟରେ। ଆମେ ଯାହାକୁ କହୁ ଯେ ଅତି ଦରିଦ୍ର, ସେମାନେ ପ୍ରଶାସନ ପାଖକୁ ପହଞ୍ଚି ପାରନ୍ତିନି, ପ୍ରଶାସନ ସେମାନଙ୍କ ପାଖକୁ ପହଞ୍ଚି ପାରେନି, ସେମାନଙ୍କ କଥା ପହଞ୍ଚି ପାରେନି ଠିକ ଜାଗାରେ, ଏବଂ ସେମାନେ ବର୍ଷ ବର୍ଷ ମାସ ମାସ ଯାହା କହୁଛନ୍ତି, ଯୋଉ ପ୍ରଫୁଲ୍ଲ ବାବୁ ବର୍ତ୍ତମାନ କହୁଛନ୍ତି ତାଙ୍କ ଜୀବନରେ ସେ କେତେ ସଂଘର୍ଷ କରିଛନ୍ତି, କିନ୍ତୁ ଆଜି ସେ ଯୋଉ ଗ୍ରାଟିଚ୍ୟୁଡ ଆମେ ଦେଖୁଛୁ, ଆଜି ସେ କହୁଛନ୍ତି ଯେ ଏତେ ମୋର ଖାଲି ଏତିକି ଡିମାଣ୍ଡ ଥିଲା ଆଉ ଘରଟେ ମତେ ମିଳିଲା। ଆଉ ସେ ବି କହୁଛନ୍ତି ସରକାର ମତେ ଜମି ଦେଇଥିଲେ ଏବଂ ପରେ ମତେ ଘର ଦିଆହେଲା। ମୁଁ ଭାବୁଛି ଏଇଟା ହଉଛି ଗୋଟେ ଜିନିଷ ଯୋଉଟା ଆମେ ଅଧିକାଂଶ ସମୟରେ କହୁଛୁ ଅନ୍ତ୍ୟୋଦୟ, ଯୋଉମାନେ ଶେଷରେ ଥିବା ଲୋକ ପାଖକୁ ଯଦି ପ୍ରଶାସନ ପହଞ୍ଚି ପାରୁଛି, ତାହେଲେ ମତେ ଲାଗୁଛି ସେଇଟା ସାକାର ହବ, ବିକାଶର ଯୋଉଟା ଆମେ ଦେଖୁଛୁ ସଫଳତା ହବ ଏବଂ ସେମାନେ ଭୁରି ଭୁରି ସରକାରଙ୍କ ପ୍ରଶଂସା କରିବେ। ତା ପାଇଁ ଆଉ କିଛି ନୁହଁ। ମାନେ ଦେଖନ୍ତୁ, ପ୍ରଫୁଲ୍ଲ ବାବୁଙ୍କ ଭଳିଆ ଅନେକ ଏମିତି ବର୍ତ୍ତମାନ ଥିବେ ଯୋଉମାନେ କି ସରକାରଙ୍କ ପାଖେ ପହଞ୍ଚି ପାରୁନାହାନ୍ତି, ମାଧ୍ୟମ ନାହିଁ। ଏବଂ ଆଉ ଗୋଟେ ବି ହେଲା ଯେ ସରକାର କିଛି କନେକ୍ଟ ବି କରିଛନ୍ତି ଗ୍ରିଭେନ୍ସ ରିଡ୍ରେସାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାରେ। ମୋତେ ଲାଗୁଛି ଏଇଟା ନିରନ୍ତର ଭାବରେ ଗୋଟେ ସୁଶାସନର ଗୋଟେ ପ୍ରକ୍ରିୟା, ଯୋଉଥିରେ କି ଜନସହଭାଗିତାରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଯଦି ଆମେ ଦୂର କରିପାରିବା, ମୋତେ ଲାଗୁଛି ସେଇଟା ହଉଛି ସବୁଠୁ ସଫଳ ଗୋଟେ ବିକାଶର ଗୋଟେ ଧାରା। ଏବଂ ସେଇଟା ଆମେ ଦେଖିପାରୁଛୁ।
ଆପଣ ତ ଗ୍ରାସରୁଟ୍ ଲେବୁଲରେ ବି କାମ କରିଛନ୍ତି, କାହିଁକି ଏମିତି ହେଉଛି ଜଣେ ଲୋକଙ୍କୁ ଦୌଡ଼ିବାକୁ ପଡ଼ୁଛି ବାରମ୍ବାର ବ୍ଲକ ପ୍ରଶାସନ, ପଞ୍ଚାୟତ ଅଧିକାରୀ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବାକୁ ପଡ଼ୁଛି, ଗୁହାରି କରିବାକୁ ପଡ଼ୁଛି, ନିବେଦନ କରିବାକୁ ପଡ଼ୁଛି ଏବଂ ତାପରେ ବି ସେ ବାଦ ପଡ଼ୁଛନ୍ତି? ଆପଣଙ୍କୁ ଲାଗୁଛି କି ଯେ ଗୋଟେ କେଉଁଠି ନା କେଉଁଠି ଇଏ ଗୋଟେ ବ୍ୟୁରୋକ୍ରାଟିକ୍ ଡିଲେ ନା ଦଳାନୁଗତ ଅବହେଳା ଯେ ଇଏ ଆମ ଲୋକ ନୁହେଁ, ରାଜନୀତିର ଆକ୍ରୋଶ ମଧ୍ୟ ବା ରାଜନୈତିକ ଯେଉଁ ରାଜନୀତିର ମଧ୍ୟ ସେମାନେ ଶିକାର ହେଇଯାଉଛନ୍ତି?
ଦେଖନ୍ତୁ, ସବୁଠାରୁ ଯେ ଗରିବ, ଯେ ବଞ୍ଚିତ, ଅଭାବରେ ବଞ୍ଚୁଛି, ସେ କୋଉ ପଲିଟିକାଲ ପାର୍ଟିରୁ ନୁହଁ। ମତେ ଲାଗେ ଅଧିକାଂଶ ସମୟରେ ଯେ ସେଇ ଲୋକଙ୍କ ପାଖରେ ପଲିଟିକାଲ ପାର୍ଟି ହଉ କି ଇରେସ୍ପେକ୍ଟିଭ ଅଫ ଯୋଉ ପାର୍ଟି ହଉ, ସେମାନେ ତାହାର ଯଦି ଦୁଃଖ ଯଦି ଲାଘବ କରିପାରିବେ, ତାର ଦୁଃଖ ଯଦି ଦୂର କରିପାରିବେ, ଏ ସେଇ କଥା ପଡୁଛି। ଆମେ ଜାଣିଛୁ ଯେ ଗରିବ ଲୋକଙ୍କର ବହୁତ ସମସ୍ୟା ରହିଛି, ତାକୁ ଆମେ ପହଞ୍ଚୁଛୁ, କିନ୍ତୁ ସେ ଭିତରେ କିଛି ଏମିତି ଲୋକେ ଅଛନ୍ତି ଯେଉଁମାନଙ୍କର କିଛି ଭଏସ ନାହିଁ, ସେମାନଙ୍କ କଥା କହିପାରୁନାହାନ୍ତି। ତେଣୁ ପ୍ରଶାସନ ଅଧିକାଂଶ ସମୟରେ ବିଫଳ ହେଉଛି ସେମାନଙ୍କ କଥାକୁ ବୁଝିବା ପାଇଁ, ସେମାନଙ୍କ ସମସ୍ୟାଟାକୁ ଦେଖିବା ପାଇଁ ଏବଂ ଅଗ୍ରାଧିକାର ଭିତ୍ତିରେ ଯେହେତୁ ଆମର ବିଭିନ୍ନ ପ୍ରକ୍ରିୟା ରହିଛି, ଗ୍ରାମସଭା ରହିଛି, ସେଥିରୁ ପୁଣି ଲିଷ୍ଟ ହବ, ଲୋକଙ୍କ ଘର ପାଇଁ ଲିଷ୍ଟ ହବ, ଇଏ ସବୁ ବି ବେଳେବେଳେ ମତେ ଲାଗୁଛି ଯେ ଲୋକଟାକୁ ଟିକେ ବଞ୍ଚିତ କରିକି ରଖିଯାଉଛନ୍ତି, ତା ନାଁଟା ସେ ଲିଷ୍ଟରେ ଆସୁନି। ତେଣୁ ମତେ ଲାଗେ ଏ ପୁରା ଏଣ୍ଟାୟାର ସିଷ୍ଟମ ଯୋଉ ମାନେ ଟପ୍ ଡାଉନ ଯୋଉ ଆମର ଅଛି, ଆମର ବଟମ ଅପ୍ ଆପ୍ରୋଚ ହେଲେ ହେବ। ତଳୁ ଯଦି ଉପରକୁ ଠିକରେ ଆମର ଏଇ ଯୋଉ ଯାହା ସବୁ ଅଛି ସରକାରଙ୍କର ଛୋଟ ଛୋଟ ୟୁନିଟ୍ସ ଅଛି, ପଞ୍ଚାୟତରୁ ନେଇକି ଜିଲ୍ଲା ଯାଏଁ, ଜିଲ୍ଲାରୁ ଉପର ଯାଏଁ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ମତେ ଲାଗୁଛି ଗରିବ ଲୋକଙ୍କ ସ୍ୱର, ଗରିବ ଲୋକଙ୍କର ସମସ୍ୟା ଠିକ ଜାଗାରେ ପହଞ୍ଚିବ।
ଓକେ।